ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ? ଆଚ୍ଛା ହଉ, କ'ଣ କ'ଣ ସବୁ ଖାଇକି ଆସିଛ? ଭାତ, ଡାଲି, ରୁଟି। ଆଚ୍ଛା ହଉ, ଠିକ୍ ଅଛି। ଆମେ ପ୍ରସଙ୍ଗଟିକୁ ଆଗକୁ ଆଲୋଚନା କରିବା। ସବୁ ଶୁଣିବ? ଭଲ ଲାଗୁଛି ଶୁଣିବାକୁ? ଆଚ୍ଛା ହଉ, ଠିକ୍ ଅଛି ପିଲେ, ଚାଲ ଆଗକୁ ଆଲୋଚନା କରିବା। ଆଜି ଆମେ ଶ୍ରେଣୀ ପଞ୍ଚମ, ବିଷୟ ଓଡ଼ିଆ ଭାଷା, ପ୍ରସଙ୍ଗ ଯେ ଥାଏ ପର ଉପକାରେ ବିଷୟରେ ପୁଣି ଥରେ ଆଲୋଚନା କରିବା। କରିବା ପୂର୍ବରୁ ମୁଁ ତୁମକୁ କିଛି ପୂର୍ବ ପ୍ରସଙ୍ଗ ଆଧାରିତ ପ୍ରଶ୍ନ ପଚାରିବି, ଉତ୍ତର ଦେଇପାରିବ? ଆଚ୍ଛା ହଁ, ହଉ ଦେଖିବା। ସାଧୁ ମେକରଣ ରାଜାଙ୍କୁ କିପରି ସ୍ୱାଗତ କଲେ କହିଲ ରାଜା ତୁମେ? ଆଚ୍ଛା, ମୋ କୁଡ଼ିଆ ଭିତରକୁ ଆସନ୍ତୁ ବୋଲି ସ୍ୱାଗତ କଲେ। ଠିକ୍ ଅଛି, ତୁମ ଉତ୍ତର ଠିକ୍ ଅଛି କି ନାହିଁ ଦେଖିବା। ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ମୋ କୁଡ଼ିଆ ଭିତରକୁ ଆସନ୍ତୁ। ଏହା କହି ସାଧୁ ମେକରଣ ରାଜାଙ୍କୁ ସ୍ୱାଗତ ଜଣାଇଥିଲେ। କଚ୍ଛର ରାଜା କାହିଁକି ସାଧୁ ମେକରଣଙ୍କ କୁଡ଼ିଆକୁ ଆସିଥିଲେ କହିଲ ରୀନା? ଆଚ୍ଛା, ସାଧୁ ମେକରଣଙ୍କ କାର୍ଯ୍ୟରେ ପ୍ରଭାବିତ ହୋଇ କଚ୍ଛର ରାଜା ସାଧୁ ମେକରଣଙ୍କୁ ଭେଟ କରିବା ପାଇଁ ଆସିଥିଲେ। ବହୁତ ବଢ଼ିଆ ରୀନା। ହଁ, ସାଧୁ ମେକରଣ କିପରି ନିଜେ ଓ ନିଜ ପାଳିତ ପଶୁମାନଙ୍କ ଦ୍ୱାରା ମରୁ ଅଞ୍ଚଳରେ ଲୋକଙ୍କ ସେବା କରୁଛନ୍ତି ତାହା ଜାଣିବା ନିମନ୍ତେ ଆସିଥିଲେ। ଠିକ୍ ଅଛି। ହଁ, ଜୀବନର ଶେଷ ଇଚ୍ଛା ମେକରଣଙ୍କ କ'ଣ ଅଟେ ପିଲେ କହିଲ? ହଁ ସୋନୁ, ତୁ ବଢ଼ିଆ ଉତ୍ତର ଦେଉଛୁ। ସାଧୁ ମେକରଣଙ୍କ ଶେଷ ଇଚ୍ଛା ପ୍ରାଣୀମାନଙ୍କୁ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ସେବା କରିବା। ଠିକ୍ ଅଛି, ଆସ ଉତ୍ତର ଦେଖିବା। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ମୋ ଜୀବନ ବିତାଇବା ହିଁ ମୋର ଶେଷ ଇଚ୍ଛା। ଏହା ହେଉଛି ମେକରଣଙ୍କ ଶେଷ ଇଚ୍ଛା ବୋଲି ସେ କହିଥିଲେ। ଚିତ୍ରରେ କ'ଣ ଦେଖୁଛ ପିଲେ? ଆଚ୍ଛା, ସାଧୁ ମେକରଣ ଓ କଚ୍ଛର ରାଜା। ହଁ, ଦୁହେଁ ପରସ୍ପର କଥା ହେଉଛନ୍ତି। ପୂର୍ବ ଅନୁଚ୍ଛେଦରେ ଆମେ କ'ଣ ପଢ଼ିଥିଲେ କହିଲ? ହଁ, ଯେତେବେଳେ ସାଧୁ ମେକରଣଙ୍କ ସହ କଚ୍ଛର ରାଜା ମିଶିଛନ୍ତି, ସେତେବେଳେ ସେ ଦେଖିଲେ ସାଧୁ ମେକରଣ ଥର ଥର ହେଉଛନ୍ତି ଏବଂ ଆପଣଙ୍କୁ ଶୀତ ଲାଗୁଛି କି ନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ମେକରଣ କ'ଣ କହିଥିଲେ ନା, ମୁଁ ଶୀତକୁ ଡରୁ ନାହିଁ, ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ମୋ ଜୀବନ ବିତେଇ ଦେବା ହିଁ ମୋର ଇଚ୍ଛା ବୋଲି ପରସ୍ପର ସେମାନେ କଥାବାର୍ତ୍ତା ହୋଇଥିଲେ। ତ ଏବେ ଆମେ ପିଲେ ଆଗାମୀ ଅଧ୍ୟାୟକୁ ପଢ଼ିବା। ଦେଖିବା, ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଘୋଡ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ବିନୟର ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଲେ ଓ କହିଲେ, ମହାରାଜ, ଏ ସ୍ଥାନର ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ଏହା କହି ମେକରଣ ରାଜାଙ୍କ ଚଦର ଗ୍ରହଣ କଲେ ନାହିଁ। ଦେଖିଲ ପିଲେ, ମେକରଣଙ୍କର ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ଏବଂ ସେ ମଣିମୁକ୍ତା ଚାଦରକୁ ମଧ୍ୟ ସେ ମନା କରିଦେଲେ। ମାନେ ତାଙ୍କ ଭିତରେ ଜମା ଲୋଭ ନାହିଁ ଏବଂ ସେବା କରିବା ହିଁ ତାଙ୍କର ମୂଳ ଲକ୍ଷ୍ୟ ଏବଂ ଅନ୍ୟର ସେବା ହିଁ ତାଙ୍କର କର୍ତ୍ତବ୍ୟ ବୋଲି ସେ ରାଜାକୁ ଜଣାଇ ଦେଇଛନ୍ତି। ତ ଏହି ଅନୁଚ୍ଛେଦରେ ପିଲେ ଆମେ କ'ଣ ଶିଖିଲେ? ହଁ, ଏହି ଅନୁଚ୍ଛେଦରେ ଆମେ ଜାଣିବାକୁ ପାଇଲେ କିଭଳି ସେ ଲୋଭକୁ ମଧ୍ୟ ଦୂର କରିଦେଇଛନ୍ତି ଏବଂ ଦୁଃଖୀମାନଙ୍କ ପ୍ରତି ତାଙ୍କର ସହିଷ୍ଣୁତା, ତାଙ୍କର କର୍ତ୍ତବ୍ୟକୁ ସେ ପ୍ରତିପାଦନ କରିଛନ୍ତି। ବୁଝିଲ ପିଲେ? ଆଚ୍ଛା, ଉକ୍ତ ଚିତ୍ରରେ କ'ଣ ଦେଖୁଛ? ହଁ, ସାଧୁ ମେକରଣ କିଭଳି ଲୋକମାନଙ୍କୁ ସେବା କରୁଛନ୍ତି। ଠିକ ଅଛି, ଏବେ ଆଉ କିଛି ଆଲୋଚନା କରିବା। କହିଲ ଦେଖି, କଚ୍ଛର ରାଜା କାହିଁକି ସାଧୁ ମେକରଣଙ୍କ ଦେହରେ ମଣିମୁକ୍ତା ଖଚିତ ଚଦରଟିକୁ ଘୋଡ଼ାଇ ଦେଲେ? କହିଲ ସୋନୁ ତମେ। ଆଚ୍ଛା, ସାଧୁ ମେକରଣ ଥର ଥର ହେଉଥିଲେ ବୋଲି। ହଁ, ବହୁତ ବଢ଼ିଆ। ସାଧୁ ମେକରଣଙ୍କ ଦେହ ଶୀତରେ ଥର ଥର ହେଉଥିବା ଦେଖି ରାଜା ସାଧୁଙ୍କ ଦେହରେ ଚଦରଟି ଘୋଡ଼ାଇ ଦେଲେ। ସାଧୁ ମେକରଣ ରାଜାଙ୍କୁ ଚଦର ଫେରାଇ କ'ଣ ଉତ୍ତର ଦେଲେ? କହିଲ ଲାଲି। ଆଚ୍ଛା, ଚଦର ତାଙ୍କର ଆବଶ୍ୟକତା ନାହିଁ ବୋଲି ଉତ୍ତର ଦେଲେ। ଆସ ଦେଖିବା, ସାଧୁ ମେକରଣ ରାଜାଙ୍କ ଠାରୁ ଶୀତବସ୍ତ୍ର କାହିଁକି ଗ୍ରହଣ କଲେ ନାହିଁ? କାରଣ ସାଧୁଙ୍କ ଶରୀର ଉକ୍ତ ସ୍ଥାନର ଜଳବାୟୁରେ ଅଭ୍ୟସ୍ତ ହୋଇସାରିଥିଲା, ତେଣୁ ବସ୍ତ୍ର ତାଙ୍କର ଆବଶ୍ୟକ ପଡୁନଥିଲା। ତତ୍ ସହିତ ସେ ନିଜ ଅପେକ୍ଷା ଅନ୍ୟର ସେବା କରିବା ପାଇଁ ଆଗ ପ୍ରାଧାନ୍ୟ ଦେଉଥିଲେ। ତେଣୁକରି ସେ ଶୀତବସ୍ତ୍ର ଗ୍ରହଣ କଲେ ନାହିଁ। ଚଦର ଫେରାଇ ଦେବାର କାରଣ? ହଁ, ମେକରଣ କହିଲେ, ମହାରାଜ, ଏ ସ୍ଥାନର ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଗଲାଣି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଯଦି ଦାନ କରିବେ, ମୁଁ ଅଧିକ ଖୁସି ହେବି ବୋଲି ସେ କହିଲେ ଏବଂ ଚଦରଟିକୁ ଫେରାଇ ଦେଲେ। କେତେ ସୁନ୍ଦର ପିଲେ! ସାଧୁ ମେକରଣଙ୍କ ମନରେ ଜମା ବି ଲୋଭ ନଥିଲା। ସେ ଅନ୍ୟର ଉପକାର, ଅନ୍ୟର ସେବା, ଦୁଃଖୀ ଗରିବଙ୍କର ସେବା କରିବା ହିଁ ତାଙ୍କର ମୂଳ ତାତ୍ପର୍ଯ୍ୟ ଥିଲା ବୋଲି ଏହି ପାଠଟିରେ ସେ ଜଣାଇ ଦେଇଛନ୍ତି। ଭାଷାର କଥା ଆଉ କିଛି ନୂଆ ଆମେ ଜାଣିବା। ଦେଖ ପିଲେ, ଯେପରି ମଣି ଓ ମୁକ୍ତା, ମଣିମୁକ୍ତା, ସେଇଭଳି ଆମେ କିଛି ଶବ୍ଦ ଯୋଡ଼ି ଉତ୍ତର ଦେବା। ଧନ ଓ ଦୌଲତ କ'ଣ ହବ ସିପୁନ? ଧନ ଦୌଲତ, ବହୁତ ବଢ଼ିଆ। ସୁଖ ଓ ଦୁଃଖ କ'ଣ ହବ ରାନୀ? ସୁଖ ଦୁଃଖ, ହଁ, ବହୁତ ବଢ଼ିଆ। ଦିନ ଓ ରାତି, ଦିନ ରାତି, ହଁ। ମାତା ଓ ପିତା କହିଲୁ ଲାଡଲି? ମାତା ପିତା। ଭାଇ ଓ ଭଉଣୀ କ'ଣ କହିବା ୟାକୁ? ଲାଡଲି ପୁଣି ଥରେ କହ। ଭାଇ ଭଉଣୀ। ଏବେ ଆସ ଉତ୍ତର ଦେଖିବା। ତୁମେମାନେ ଯାହା କହିଛ ତାହା ଠିକ ଅଛି କି ନାହିଁ ଦେଖ। ଧନ ଦୌଲତ ଠିକ ଅଛି, ସୁଖ ଦୁଃଖ, ଦିନ ରାତି, ମାତା ପିତା, ଭାଇ ଭଉଣୀ। ଦେଖିଲ, ତୁମେମାନେ ଯାହା ଉତ୍ତର ଦେଇଥିଲ ସବୁଗୁଡ଼ିକ ଠିକ ଅଛି। ବହୁତ ସୁନ୍ଦର ପିଲେ। ଏବେ ଆସ ଆଉ କିଛି ଜାଣିବା। ତୁମେ ବାକ୍ୟ ଗଠନ କରି ଜାଣିଛ? ଆଚ୍ଛା, ଜାଣିଛ? ହଉ, ଆମେ ବାକ୍ୟ ଗଠନ କରିବା। କହିଲ ପିଲେ, ଅଭ୍ୟସ୍ତର ଅର୍ଥ କ'ଣ? କିଏ କହିପାରିବ? ଆଚ୍ଛା, ରୀନା ତୁ କହିଲୁ। ଅଭ୍ୟସ୍ତର ଅର୍ଥ ହେଉଛି ନିୟମିତ ବା ସ୍ୱାଭାବିକ। ବାକ୍ୟ ଗଠନ କରିପାରିବ? ଆଚ୍ଛା, ମୁଁ ପ୍ରତିଦିନ ଭାତ ଖାଇବାରେ ଅଭ୍ୟସ୍ତ ହୋଇଗଲିଣି। ଠିକ ଅଛି? ହଁ, ବହୁତ ବଢ଼ିଆ। ମଣିମୁକ୍ତା, ମଣିମୁକ୍ତାର ଅର୍ଥ କହିଲ ରାଜୁ? ଆଚ୍ଛା, ମୂଲ୍ୟବାନ ଜିନିଷ। ହଁ, ମଣିମୁକ୍ତା ହେଉଛି ମୂଲ୍ୟବାନ ଜିନିଷ। ମଣିମୁକ୍ତା ଲଗେଇ କାହିଁ ଗୋଟିଏ ବାକ୍ୟ ଗଠନ କଲ? ଆମ ଘରେ ବହୁତ ପରିମାଣରେ ମଣିମୁକ୍ତା ସଜେଇ ହୋଇ ରହିଛି। ଆଚ୍ଛା, ହଁ, ହଉ, ଠିକ ଅଛି। ବିନୟ, ବିନୟର ଅର୍ଥ କହିଲ ସୁନୀଲ, ତୁମେ କହିଲ, କହିଲ, ଚେଷ୍ଟା କର। ହଁ, ବିନୟର ଅର୍ଥ ହେଉଛି ନମ୍ରତା ଭାବ। ହଁ, ବଡ଼ମାନେ ଛୋଟମାନଙ୍କୁ ବିନୟ ଭାବ ଦେଖାନ୍ତି, ବୁଝିପାରିଲ? ନମ୍ର ଭାବ। ଏବେ ଆମେ ବାକ୍ୟ ଗୁଡ଼ିକୁ ଦେଖିବା। ମୁଁ ପ୍ରତିଦିନ ସକାଳେ ଉଠି ପଢ଼ିବାକୁ ଅଭ୍ୟସ୍ତ। ଠିକ ଅଛି ପିଲେ? ଆଚ୍ଛା, ହଉ। ସମୁଦ୍ରରୁ କେବେ କେବେ ମୂଲ୍ୟବାନ ମଣିମୁକ୍ତା ମିଳେ। ବହୁତ ବଢ଼ିଆ। ମଣିମୁକ୍ତା ହେଉଛି ମୂଲ୍ୟବାନ ଜିନିଷ, ଯାହାକି ଆମେ ସମୁଦ୍ରରୁ ତାକୁ ମଧ୍ୟ ପାଇଥାଉ। ବିନୟ, ଭଲ ଛାତ୍ର ସବୁବେଳେ ଗୁରୁଜନଙ୍କ ପ୍ରତି ବିନୟ ରହେ। ଦେଖିଲ, ନମ୍ର ଭାବ ସେ ନିଜର ଗୁରୁଜନକୁ ଦେଖାଇଥାଏ। କହିଲ ପିଲେ, ଆଜି ଆମେ ଯାହା ପଢ଼ିଲେ ତୁମମାନଙ୍କୁ କିଭଳି ଲାଗିଲା? ଭଲ ଲାଗିଲା? ଆଚ୍ଛା, ହଉ, ଆଗାମୀ ଅଧ୍ୟାୟରେ ଆହୁରି ଆମେ ଏହି ପାଠଟିକୁ ପୁଣି ଥରେ ପଢ଼ିବା। ଆଜି ଯାହା ଆମେ ଆଲୋଚନା କଲେ ତୁମମାନଙ୍କୁ କିପରି ଲାଗିଲା? ଆଚ୍ଛା, ଭଲ ଲାଗିଲା? ଆଚ୍ଛା, ହଉ, ଠିକ ଅଛି। ତୁମେମାନେ ଏତେ ସୁନ୍ଦର ଭାବରେ ଏହି ବିଷୟଟିରେ ଭାଗ ନେଇଥିବାରୁ ତୁମମାନଙ୍କୁ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।